तो आज कुछ सुनाई दो और क्या क्या, क्योंकि लोग मेरा सुन सुन के थक जाते हैं।
बिल्कुल सर, सबसे पहले नहीं, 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 नहीं।
अच्छा, थक जाते हैं ना?
ଷ୍ଟେଜ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କମେଡି। ମୋଦି ଏମିତି କିଛି କଥା କହିଲେ ଯାହାକୁ ଶୁଣିବା ପରେ ଭାରତ ମଣ୍ଡପ ପୁରା ତାଳିରେ କମ୍ପି ଉଠିଲା। ଭାରତ ମଣ୍ଡପରେ ଆୟୋଜିତ ହୋଇଯାଇଛି ନାଶନାଲ କ୍ରିଏଟର ଆୱାର୍ଡ, ଯେଉଁଥିରେ 23 ଜଣ କ୍ରିଏଟରମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଥିବା ବେଳେ 20ଟି ବର୍ଗରେ 23 ଜଣଙ୍କୁ ପୁରସ୍କୃତ କରାଯାଇଛି, ଯେଉଁଥିରେ କଥାବାଚକ ଜୟା କିଶୋରି, ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ, ୟୁଟ୍ୟୁବର କାମିୟା ଜାନି, କଣ୍ଠଶିଳ୍ପୀ ମୈଥିଲି ଠାକୁର ପୁରସ୍କୃତ ହୋଇଛନ୍ତି। ବାସ୍, ଯେତେବେଳେ ଷ୍ଟେଜ୍ ଉପରକୁ କଣ୍ଠଶିଳ୍ପୀ ମୈଥିଲି ଆସିଥିଲେ, ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ଆପଣ କିଛି ପ୍ରଶଂସକମାନଙ୍କୁ କୁହନ୍ତୁ, ମୋ ଭାଷଣ ଶୁଣି ଶୁଣି ସେମାନେ ବିରକ୍ତ ହୋଇଗଲେଣି। ବାସ୍, ଏହାପରେ ହିଁ କଣ୍ଠଶିଳ୍ପୀ କହିଥିଲେ, ଏକଦମ ଠିକ୍। ଆଉ ଏହି କଥାକୁ ହିଁ ଧରି ନେଇଥିଲେ ମୋଦି। ଏହାପରେ ମୋଦି କହିଥିଲେ, ସତରେ ଥକି ଯାଆନ୍ତି ନା? ବାସ୍, ଏହାପରେ ହିଁ କଣ୍ଠଶିଳ୍ପୀ ଜଣକ ମନା କରିବା ପରେ ମୋଦି ଚମତ୍କାର ରିଆକ୍ସନ ଦେଇଥିଲେ।
तो आज कुछ सुनाई दो और क्या क्या, क्योंकि लोग मेरा सुन सुन के थक जाते हैं।
बिल्कुल सर, सबसे पहले नहीं, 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 नहीं।
अच्छा, थक जाते हैं ना?
ତେବେ କଣ୍ଠଶିଳ୍ପୀ ମୈଥିଲି ମଧ୍ୟ ଏକ ସୁନ୍ଦର ଗୀତ ବୋଲିଥିଲେ ଏବଂ ଶେଷରେ ମୋଦିଙ୍କ ସହ ସେଲ୍ଫି ନେଇଯାଇଥିଲେ। ଆଉ ମୋଦି ମଧ୍ୟ କହିଥିଲେ, ଆଜିକା ସମୟରେ ସେଲ୍ଫି ବିନା କିଛି ବି ହୁଏନି, ସେଥିପାଇଁ ମୋଦି ମଧ୍ୟ ସେଲ୍ଫି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।